ବିଜେଡିରେ ଗୋଷ୍ଠୀ କନ୍ଦଳ ଜଳ ଜଳ। କାର୍ଯ୍ୟକ୍ରମ ଗୋଟିଏ, ଶୋଭାଯାତ୍ରା ଅଲଗା ଅଲଗା। ଆଜି ବିଜୁ ପଟ୍ଟନାୟକଙ୍କ 110ତମ ଜୟନ୍ତୀ ଅବସରରେ କଟକରେ ଦେଖିବାକୁ ମିଳିଛି ରୋଚକ ଦୃଶ୍ୟ। ଗୋଟିଏ ପଟେ କଟକ ମେୟର ସୁବାସ ସିଂହ ତାଙ୍କ ସମର୍ଥକମାନଙ୍କୁ ନେଇ ରାଲିରେ ଆନନ୍ଦ ଭବନ ଆସିଥିଲା ବେଳେ, ଅନ୍ୟପଟେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ନିଜ ସମର୍ଥକକୁ ଧରି କରିଥିଲେ ପୃଥକ ରାଲି। ତୁଳସୀପୁର ଆନନ୍ଦ ଭବନ ସଂଗ୍ରହାଳୟ ଓ ଅଧ୍ୟୟନ କେନ୍ଦ୍ରରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ସମସ୍ତେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ତେବେ ଗୋଟିଏ ଜାଗା, ଗୋଟିଏ ଦଳ, ଗୋଟିଏ କାର୍ଯ୍ୟକ୍ରମ, କିନ୍ତୁ ଗୋଷ୍ଠୀ ଅଲଗା ଅଲଗା ହୋଇ ଆସିବା ଏବେ ବିଜୁ ଜନତା ଦଳ ପାଇଁ ଅଡୁଆ ସୃଷ୍ଟି କରିଛି।
ସେ ହେଉଛନ୍ତି ଇଗଲ, ହେଉଛନ୍ତି ବିଜୁବାବୁ। ତାଙ୍କୁ ସ୍ମରଣ କରିବା, ତାଙ୍କର ଭୂମିକା, ଅବଦାନ, ସାହସିକତା, ଏ ରାଜ୍ୟକୁ ନୂଆ ରୂପରେଖରେ ଜାତୀୟ ମାନଚିତ୍ରକୁ ନେବା ତାଙ୍କର ପରିକଳ୍ପନା ଓ ନବୀନ ବାବୁ ତାକୁ 24 ବର୍ଷରେ ରୂପାନ୍ତରିତ କରିବା, ଇଏ ଥିଲା ଗୋଟେ ବଡ଼ ଇତିହାସ ଓଡ଼ିଶାବାସୀଙ୍କ ପାଇଁ।
ବିଜୁବାବୁଙ୍କ ଆଦର୍ଶକୁ, ବିଜୁବାବୁ ଯାହା କରିଛନ୍ତି ପ୍ରଦେଶ ଯେଉଁ ସ୍ୱପ୍ନ ଦେଖେଇଛନ୍ତି ଏବଂ ନବୀନ ବାବୁ ତାକୁ କେମିତି ସାକାର କରିଛନ୍ତି, ସେ ହେଉଛି ଆଜି ଆମର ମୁଖ୍ୟ ଆଭିମୁଖ୍ୟ।
ଗତ 2 ଦିନ ତଳେ ବିଜେଡି ପକ୍ଷରୁ ହୋଲି ପାଇଁ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ସେଥିରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ, ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂ ଓ ଦଳର ଅନ୍ୟ ନେତାମାନେ ଉପସ୍ଥିତ ଥିଲାବେଳେ ମେୟର ସୁବାସ ସିଂ ଓ ତାଙ୍କ ସମର୍ଥକମାନେ ଅନୁପସ୍ଥିତ ଥିଲେ। ଏପଟେ ଏଭଳି ସ୍ଥିତି ବାରମ୍ବାର ସାମ୍ନାକୁ ଆସିବା ଦଳ ପାଇଁ ଆଦୌ ଶୁଭଙ୍କର ନୁହେଁ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଏକାଠି ଯାଇଥିଲେ ଦଳର ଇମେଜ ପ୍ରତି ଗୋଟେ ଶୁଭଙ୍କର ହେଇଥାନ୍ତା, କାରଣ ବିଜୁ ଜନତା ଦଳର ଅବସ୍ଥା ବର୍ତ୍ତମାନ ଯାହା, ଏମାନେ ଯଦି ଏକତ୍ରିତ ନ ହେବେ ତେବେ ଦଳ ଆଗାମୀ ମ୍ୟୁନିସିପାଲିଟି ନିର୍ବାଚନରେ ପ୍ରଭାବିତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
କଟକରେ ବିଜୁ ଜନତା ଦଳର ଏ ଗୋଷ୍ଠୀ କନ୍ଦଳ ଅନ୍ତ କେବେ ହେବ ତାହା ଦେଖିବାର କଥା। କଟକରୁ କ୍ୟାମେରା ପର୍ସନ ରାଜକିଶୋର ପଣ୍ଡାଙ୍କ ସହ କାଳିଚରଣ ରଞ୍ଜିତଙ୍କ report, Kanak news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।